ଆଜି ପଦିଏ କଥା, ଆଉ ସେ ପଦିଏ କଥା ହେଉଛି ସମାଜର ଅଦରକାରୀ ମଣିଷମାନଙ୍କ ପାଇଁ। ସାଙ୍ଗମାନେ, ସମୟ ଅନୁସାରେ ଆମେ ବହୁତ ବଡ଼ ବଡ଼ ହୋଟେଲରେ ଖାଇବା ଖାଉଛେ ଆଉ ନିଜ ହାତରେ ବି ବହୁତ ସୁନ୍ଦର ସୁନ୍ଦର ଖାଇବା ବନାଉଛେ। ହେଲେ ସେ ସୁନ୍ଦର ଖାଇବା ଭିତରେ ଯଦି ଟିକେ ଲୁଣ ନଥାଏ ନା, ସେ ଖାଇବାଟା ବି ଆମ ପାଇଁ ହେଇଯାଏ ବେକାର। ଠିକ୍ ସେମିତି ଆଜିର ଆମ ମଣିଷ ସମାଜ, ମଣିଷ ନିଜର ରୂପ ବଦଳାଏ ଆଉ ମଣିଷ ନିଜର ପୋଷାକ ବି ବଦଳାଏ, କାହିଁକି ନା ସମାଜରେ ସେ ନିଜକୁ ସୁନ୍ଦର ଭାବରେ ପରିଚିତ କରିବା ପାଇଁ। ହେଲେ ସେଇ ସୁନ୍ଦର ମଣିଷ ପାଖରେ ଯଦି ଟିକେ ସଂସ୍କାର ନଥିବ, ସ୍ନେହ ଶ୍ରଦ୍ଧା ଆଉ ଅନ୍ୟ ପ୍ରତି ଭଲ ପାଇବା ନଥିବ, ସେ ମଣିଷ ବି ସମାଜ ପାଇଁ ଅଯୋଗ୍ୟ। ଏଇ ଯେମିତି ପଦିଏ କଥା, ମଣିଷ ନିଜର ଚେହେରାକୁ ସୁନ୍ଦର ରଖେ ଯାହାକୁ ଅନ୍ୟମାନେ ଦେଖନ୍ତି, କିନ୍ତୁ ମଣିଷ ନିଜ ହୃଦୟକୁ ସଫା ରଖିନଥାଏ ଯାହାକୁ ଭଗବାନ ଦେଖନ୍ତି। ପଦିଏ କଥା, ନିଜ ଭବିଷ୍ୟତର ଚାବିକାଠି ନିଜ ହାତରେ। ନିଜକୁ ଯେମିତି ଗଢ଼ିବେ, ସମାଜରେ ଠିକ୍ ସେମିତି ପରିଚିତ ହେବେ। ତାହେଲେ କଥା ଆପଣଙ୍କର, ଲେଖା ବି ମୋର। ନିଜ ଭବିଷ୍ୟତ ଗଢ଼ିବେ ନା ସମାଜରେ ନିଜକୁ ଅଯୋଗ୍ୟ ବୋଲି ମନେ କରିବେ, ବିଚାର ଆପଣଙ୍କର।